କ'ଣ ଆପଣମାନେ ଜାଣିଛନ୍ତି ଆପଣଙ୍କର ଆଧାର କାର୍ଡରେ ବର୍ତ୍ତମାନ କେତେଟା ସିମ୍ ଚାଲୁଛି? ଆପଣମାନେ ଭାବୁଥିବେ କି ମୁଁ ଯେଉଁ ସିମ୍ଟା ୟୁଜ୍ କରୁଛି ସେଇଟା କେବଳ ମୋ ନାଁରେ ଅଛି ଆଉ ମୋ ଆଧାର କାର୍ଡରେ ଲିଙ୍କ। ଆପଣ ଜାଣିନଥିବେ ଆପଣଙ୍କ ଆଧାର କାର୍ଡରେ କେହି ଜଣେ ସିମ୍କୁ ଲିଙ୍କ କରିକି ଆଉ ଜଣେ କିଏ ୟୁଜ୍ କରୁଛି। ଯଦି ସିଏ କିଛି ଏପଟ ସେପଟ କାମ କରେ ତ ସେଥିପାଇଁ ଦାୟୀ କେବଳ ଆପଣ ହେବେ। ଆମେ କେମିତି ଜାଣିବା ଆମ ଆଧାର କାର୍ଡରେ କେତେଟା ସିମ୍ ଲିଙ୍କ ହେଇକି ଅଛି, ଆଉ ଯଦି ବି କୋଉ ସିମ୍ ଆମ ଅଜାଣତରେ ଲିଙ୍କ ହେଇକି ଥିବ ତ ସେଇ ସିମ୍କୁ ଆମେ କୋଉଭଳି ଭାବରେ କମ୍ପାନୀକି ରିପୋର୍ଟ ଦେଇକି ସେଇ ସିମ୍କୁ ବ୍ଲକ୍ କରିପାରିବା? ତ କମ୍ପ୍ଲିଟଲି ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ର ସହିତ ଦେଖେଇବି। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ ସେୟାର କରିବାକୁ ଚାହିଁବି। ମାନେ ପ୍ରାୟ ଜାଗାରେ ଦେଖିଥିବେ କି ରାସ୍ତା କଡ଼ରେ ସିମ୍ ବାଲା ବସନ୍ତି। ତ ସେମାନେ କ'ଣ କରନ୍ତି, ଅଫରର ଲାଭ ଦେଖେଇକି ଆପଣଙ୍କର ଆଧାର କାର୍ଡରେ ଗୋଟେ ତିନିଟା ସିମ୍ ସିଏ ଅଲରେଡ଼ି ଆକ୍ଟିଭ କରିଦିଅନ୍ତି, ଯୋଉଟାକି ଆପଣ ସେଇ ଭିତରୁ ଗୋଟିଏ ସିମ୍ ଆଣନ୍ତି, ଆଉ ଯୋଉ ତିନିଟା ସିମ୍ ରହିଲା, ଆପଣମାନେ ତ ଶୁଣିଥିବେ ନନ୍ ଡକ୍ୟୁମେଣ୍ଟ ସିମ୍ କେତେ ଟଙ୍କା, ତ ଅଧିକା ପ୍ରାଇସ୍ ଟିକେ ନିଅନ୍ତି, କିନ୍ତୁ ଆପଣଙ୍କ ଆଧାର କାର୍ଡରେ ସେଇ ସିମ୍କୁ ଲିଙ୍କ କରିକି ସେମାନେ ଅନ୍ୟମାନଙ୍କୁ ବିକ୍ରି କରିଦିଅନ୍ତି। ମାନେ ଯଦି ବି କିଛି ଗଲତି କାମ କରିବେ ତ ସେଇ ସିମ୍ କାହା ନାଁରେ ଲିଙ୍କ ହେଇକି ଥିବ? ଆପଣଙ୍କ ନାଁରେ, କାରଣ ଆପଣଙ୍କ ଆଧାର କାର୍ଡରେ ସେଇ ସିମ୍ ଲିଙ୍କ ହେଇକି ଥିବ। ଯଦି ବି କାଲି କିଛି ପୋଲିସ କେସ୍ ହରିକା ହୁଏ ସେଥିପାଇଁ କେବଳ ଆପଣ ହିଁ ଦାୟୀ ହେବେ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଶିଖେଇବି ଆପଣଙ୍କ ଆଧାର କାର୍ଡରେ କେତେଟା ସିମ୍ ଲିଙ୍କ ହେଇକି ଅଛି, ଯଦି ବି ଆପଣଙ୍କର ଅଜାଣତରେ କୌଣସି ସିମ୍ ଆପଣଙ୍କର ଆଧାର କାର୍ଡରେ ଲିଙ୍କ ହେଇକି ଥାଏ କୋଉଭଳି ଭାବରେ ଆପଣ ପୁରା ଡାଇରେକ୍ଟଲି କମ୍ପାନୀକି ରିପୋର୍ଟ ଦେଇକି 48 ଆୱାର ଭିତରେ ସେଇ ସିମ୍କୁ ବ୍ଲକ୍ କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ର ସହିତ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ବନାଇବାକୁ ବହୁତ କଷ୍ଟ କରିବାକୁ ପଡୁଛି, ତ ଭିଡ଼ିଓ ଗୋଟେ ଗୋଟେ ଆପଣମାନେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣଙ୍କର ମୋବାଇଲରେ ଆପଣ କ୍ରୋମ୍ ବ୍ରାଉଜରକୁ ଆସିବେ, ଏଠି ଆପଣ ସର୍ଚ୍ଚ କରିବେ, ସର୍ଚ୍ଚ ବାର ଓପନ୍ କରିବେ, ସେଇଠି ଆପଣମାନେ ସର୍ଚ୍ଚ କରିବେ TAHCOP, ହେଲା। ଏମିତି ସର୍ଚ୍ଚ କରିବା କଥା ଆପଣମାନେ ସେମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଏଇଠି ଦେଖିବାକୁ ମିଳିବ। ଦେଖିପାରୁଥିବେ ସର୍ଚ୍ଚ କଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଦେଖିବାକୁ ମିଳିବ। ତ ଫାଷ୍ଟଲି ଯେଉଁ ୱେବସାଇଟ୍ଟା ଅଛି ଏଇଟା ଦେଖିପାରୁଥିବେ, ଲୋଗୋଟାକୁ ମଧ୍ୟ ଆପଣ ମାର୍କ କରିଦିଅନ୍ତୁ, ଏଇଟାକୁ ଆପଣମାନେ କ୍ଲିକ୍ କରିବେ। ୱେବସାଇଟ୍ଟି ଓପନ୍ ହେଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ସିମ୍ପଲି ଟିକେ ତଳକୁ ତଳକୁ ଆସିବେ, ଏଇଠି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ଦେଖିପାରୁଥିବେ ଯେଉଁ ନମ୍ବରଟା ଆପଣଙ୍କର ଆଧାର କାର୍ଡରେ ଲିଙ୍କ ହେଇକି ଥିବ ଆପଣ ସେଇ ମୋବାଇଲ ନମ୍ବରଟା ଏଇଠି ଆପଣ ଏଣ୍ଟର କରିବେ। ତାପରେ ଏଇଠି ଯେଉଁ କ୍ୟାପଚାଟା ଲେଖା ହେଇଛି ଆପଣ ଏଇଠି କ୍ୟାପଚାଟା ଦେବେ, ତାପରେ ଭ୍ୟାଲିଡିଟି କ୍ୟାପଚା ମାରିବେ, ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ। ମୁଁ ସବୁକିଛି ଫିଲ୍ଅପ୍ କରିକି ଆପଣଙ୍କ ସାମ୍ନାରେ ରଖୁଛି। ଦେଖିପାରୁଥିବେ ମୁଁ ଜଣଙ୍କର ଏଇଠି ଆଧାର କାର୍ଡ ନମ୍ବର ଦେଇସାରିଛି, ଯୋଉଟାକି ତାଙ୍କ ଆଧାର କାର୍ଡରେ ଲିଙ୍କ ହେଇକି ଅଛି, ଆଉ ଏଠି କ୍ୟାପଚା ଦେଇଦେଇଛି। ମୁଁ ଏଠି ଭ୍ୟାଲିଡିଟି OTP ଉପରେ ମୁଁ କ୍ଲିକ୍ କରୁଛି। ମୁଁ ଜଣଙ୍କର ଏଠି ଆଧାର କାର୍ଡରେ ଲିଙ୍କ ଥିବା ମୋବାଇଲ ନମ୍ବର ଦେଲି, ତାପରେ ଏଠି ଯୋଉ ଭେରିଫାଇ କ୍ୟାପଚା ଥିଲା ସେ କ୍ୟାପଚା ଦେଲି। ଯେତେବେଳେ ଆପଣ ଲଗ୍ଇନରେ କ୍ଲିକ୍ କରିବେ ସେତେବେଳେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେଇଯିବ, ଯୋଉଟାକି ଦେଖିପାରୁଥିବେ ଆଧାର କାର୍ଡରେ ଯେତେ ସାରା ମୋବାଇଲ ନମ୍ବର ଲିଙ୍କ ହେଇକି ଥିବ ଏଇଠି ସବୁ କିଛି ଶୋ କରିଦେବ। ତ ସିଏ କହିବା ମୁତାବକ ତାଙ୍କର ଏଇ ଚାରିଟା ନମ୍ବର ସେ ୟୁଜ୍ କରୁଛନ୍ତି, କିନ୍ତୁ ଏଇ ନମ୍ବରଟା ସେ ୟୁଜ୍ କରୁନାହାନ୍ତି। ଦେଖିପାରୁଛନ୍ତି ତ କେମିତି ଗଲତି ହେଇଛି। କହିବା ମୁତାବକ ମୋର ଏଇ ଚାରିଟା ସିମ୍ ମୋ ନାଁରେ ଅଛି, କିନ୍ତୁ ଏଇ ସିମ୍ଟା ମୋ ନାଁରେ ନାହିଁ, ମୋ ଆଧାର କାର୍ଡକୁ ଲିଙ୍କ କରିକି ଏଇ ସିମ୍ଟା ଆଉ ଜଣେ କିଏ ୟୁଜ୍ କରୁଛି। ତ ଚାଲନ୍ତୁ ଏଇ ସିମ୍କୁ ଆଜି ରିପୋର୍ଟ ମାରିକି ଉଡ଼େଇବା। ସିମ୍ପଲି ଆପଣମାନେ କିଛି କରିବାର ନାହିଁ, ଏଇଠି ଯେଉଁ ଲେଖା ହେଇଛି not my number ଏଇଟାକୁ କ୍ଲିକ୍ କରିବେ। ଏଇ ନମ୍ବରଟାକୁ ହଟେଇବାକୁ ହେଲେ ଆମକୁ ଏଠି କ୍ଲିକ୍ କରିବାକୁ ପଡ଼ିବ not my number. Click କଲା ପରେ ଏମିତି କିଛି ଏରର ମେସେଜ ଆସିବ, ଓକେ ମାରିବେ, ଟିକେ ସମୟ ଅପେକ୍ଷା କରିବେ, ନହେଲେ ତଳକୁ ଆସିବେ, ଏଠି ରିପୋର୍ଟ ଥିବ, ରିପୋର୍ଟକୁ ମାରିବେ, ଟିକେ ମିନିଟ୍ ଅପେକ୍ଷା କରିବେ, ଆପଣଙ୍କର ହେଇଯିବ। ମୁଁ ଆପଣଙ୍କୁ ପୁରା କରିକି ଦେଖାଇ ଦେଉଛି। ମୋର ନେଟୱାର୍କ ନାହିଁ ବୋଲି ଆକ୍ଚୁଆଲି ଏମିତି ଲେଖୁଛି, ନେଟୱାର୍କକୁ ଯାଇକି ମୁଁ କରିଦେଉଛି। ଯେହେତୁ ମୁଁ ଏଇଟା ଆଗରୁ ରିପୋର୍ଟ କରିଦେଇଥିଲି ତ ସେକେଣ୍ଡ ଟାଇମ୍ ରିପୋର୍ଟ ନେଉନି। ଆପଣମାନେ ସିମ୍ପଲି ଏଇଟାକୁ କ୍ଲିକ୍ କରିବେ, ଯେଉଁଟାକି not my number. ତାପରେ ଟିକେ ସ୍କ୍ରୋଲ୍ କରିବେ, ଏଇଠି ରିପୋର୍ଟ ଅପସନ୍ ଥିବ, ଆପଣମାନଙ୍କୁ କ୍ଲିକ୍ କରିବେ। ଦେଖିପାରୁଥିବେ ସାଇଟ୍ରେ ସ୍କ୍ରିନସଟ୍ ମୁଁ ଦେଇଦେଇଛି କେମିତି କ'ଣ ଦେଖିବାକୁ ମିଳିବ। ଯେତେବେଳେ ଆପଣ ରିପୋର୍ଟରେ କ୍ଲିକ୍ କରିବେ ସାଇଟ୍ରେ ମୁଁ ସ୍କ୍ରିନସଟ୍ ଆଡ଼୍ କରିଦେଇଛି, ଏଇଭଳିଆ ଇଣ୍ଟରଫେସ୍ କିଛି ଦେଖିବାକୁ ମିଳିବ। ତ ଏ ଥିଲା କମ୍ପ୍ଲିଟଲି ପ୍ରୋସେସ୍, ଯେଉଁଟାକି ଆପଣଙ୍କ ଆଧାର କାର୍ଡରେ ଯେଉଁ ନମ୍ବର ବି ଲିଙ୍କ ହେଇକି ଥିବ ଆପଣଙ୍କ ଅଜାଣତରେ ସେଇ ନମ୍ବରକୁ କେମିତି ଆପଣ ଧରିପାରିବେ ଆଉ ଧରିକି ସେଇ ନମ୍ବରକୁ ରିପୋର୍ଟ କରିକି କେମିତି ସେ ସିମ୍କୁ ବ୍ଲକ୍ କରିପାରିବେ। ତ ଏଇଭଳିଆ ଯଦି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଡେଫିନେଟଲି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିକି ଜଣାଇଦେବେ କି ପ୍ରୋସେସରେ ଆଧାର କାର୍ଡରେ କେତେଟା ସିମ୍ ଲିଙ୍କ ଅଛି, କ'ଣ ଅଛି, ସବୁକିଛି ଡିଟେଲ୍ସରେ ଦେଖି ହୁଏ ଆଉ କେମିତି ମଧ୍ୟ ସିମ୍କୁ ବ୍ଲକ୍ କରି ହୁଏ। ତ ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।